ଶୁଣିଥିବ।
ହଁ।
ରାମାୟଣର ମହିରାବଣ।
ଆଜ୍ଞା।
ବିଲକା ରାମାୟଣ।
ହଁ।
ମହିରାବଣ ହଉଛି ମହାତାନ୍ତ୍ରିକ।
ଏ।
ଆପଣ ମାନେ ଜାଣିଛନ୍ତି ଆଜ୍ଞା, ତନ୍ତ୍ର ବିଦ୍ୟା ଯୁଗେ ଯୁଗେ ଅଛି। ତନ୍ତ୍ର ବିଦ୍ୟାରେ ମଧ୍ୟ ତନ୍ତ୍ର ବିଦ୍ୟା ଗୋଟେ ବିଦ୍ୟା।
ହଁ। ବିଦ୍ୟା।
ସେ ବିଦ୍ୟାକୁ ବି ସାଧନ କରୁଛନ୍ତି।
କରିଛନ୍ତି।
ଆପଣ ମାନେ ଜାଣିଥିବେ ଗୋଟେ ସୁନ୍ଦର ଉଦାହରଣ।
କଣ?
ଆଜ୍ଞା, ପିତେଇ ସୌରୁଣୀ, ନିତେଇ ଧୋବଣୀ।
ଧୋବଣୀ।
ନା ଆପଣ ମାନେ ଜାଣିଥିବେ।
ହଁ, ଜାଣିଛୁ।
ଢେଙ୍କା ଶବର ବୋଲି ଗୋଟେ ଶବରଟାଏ ଥାଏ।
ଆଜ୍ଞା। ଏ
ଢେଙ୍କା। ତା ସ୍ତ୍ରୀ ନାଁ ହଉଛି ପିତେଇ।
ପିତେଇ।
ପିତେଇ ସୌରୁଣୀ, ସବରୁଣୀ କି ସୌରୁଣୀ ବୋଲି କହନ୍ତି ଆଉ।
କୁହନ୍ତି ଆଉ।
ଢେଙ୍କା ଶବରର ସ୍ତ୍ରୀ ହଉଛି ପିତେଇ ସୌରୁଣୀ।
ପିତେଇ ସୌରୁଣୀ। ସୌରୁଣୀ।
ପିତେଇ ସୌରୁଣୀ ମହାତାନ୍ତ୍ରିକ।
ତାନ୍ତ୍ରିକ।
ତନ୍ତ୍ର ବିଦ୍ୟାରେ ସେ ଭରପୁର।
ଭରପୁର।
ସିଏ ଆଜ୍ଞା ତନ୍ତ୍ର ବିଦ୍ୟା ଏମିତି ସାଧନ କରିଥିଲା, ଗଛ ଉପରେ ଚଢିଯିବ, ଗଛ କହିବ ଚାଲ।
ଚାଲେ।
ଗଛ ସିଧା ସିଧା ଉଡ଼ିବ।
ଉଡ଼ିବ।
ଯୋଉ ଜାଗାରେ ପହଞ୍ଚିବା କଥା ପହଞ୍ଚିବ।
ପହଞ୍ଚେଇବ।
ଏମିତି ଦିନେ ପିତେଇ ସୌରୁଣୀ କହିଲା, ଗଛ ଉପରେ ଚଢିଲା, କହିଲା ଚାଲ ଯିବା ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ।
କରିବା ପାଇଁ।
ଗଛ ଉଡ଼ିଲା।
ଉଡ଼ିଲା।
ଠିଆ ହେଲା ଗଛ।